Good morning, viewers. Suprabhat. Thank you once again. ଆଜି ମୋର ଟପିକ୍ ହେଉଛି ଅତି ଦୁର୍ଲଭ ମାନବ ଜୀବନ। ମାନବ ଜୀବନ ଦୁର୍ଲଭ, କିନ୍ତୁ ସେମାନଙ୍କ ଭିତରୁ କେତେ ଜଣ ଥାନ୍ତି ଅତି ଦୁର୍ଲଭ। ସେମାନେ ମାନେ ଭଲ ଲୋକମାନେ ବି ତାଙ୍କୁ ପୂଜା କରନ୍ତି, ମନେ ମନେ ଆଇଡ଼ିଆଲ ମାନନ୍ତି, ଆଦର୍ଶ ମାନନ୍ତି। ଯେଉଁମାନଙ୍କୁ ମାନନ୍ତି ସେମାନଙ୍କ ଜୀବନ ଅତି ଦୁର୍ଲଭ ମାନବ ଜୀବନ। ଲକ୍ଷ ଲକ୍ଷରେ ଜଣେ ଜଣେ ଲୋକ ସେମିତି ଥାନ୍ତି। ତାଙ୍କ ପାଖରେ ଅନେକ ଗୁଣ, ଅନେକ କଳା ଥାଏ। ଅକ୍ରୋଧୀ ସେମାନେ, ରାଗ କରନ୍ତିନି, ରାଗ ରଖିକି ବସନ୍ତିନି, କ୍ରୋଧ କରନ୍ତିନି, ଯେତେ ଯାହା ହେଲେ ବି ଦୂରେଇ ଯାଆନ୍ତି। ଦୟାଳୁ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ପଙ୍କ୍ଚୁଆଲ ହେଇଥାନ୍ତି, ସୋସାଇଟି ପାଇଁ ସବୁବେଳେ କିଛି କରନ୍ତି, ସେ ଏନର୍ଜି ସେଭ୍ କରନ୍ତି, ସଂସାରର ନେକ୍ସଟ ଜେନେରେସନ୍ ବିଷୟରେ ଭାବନ୍ତି, ନିଜ କର୍ମକ୍ଷେତ୍ରରେ ଦକ୍ଷତା ପାଇଁ ବହୁତ ପ୍ରଶଂସିତ ହୋଇଥାନ୍ତି। କାହାକୁ ଈର୍ଷା କରନ୍ତିନି, କାହାକୁ କମ୍ପିଟିଟର ଭାବନ୍ତିନି, ନିଜେ ନିଜକୁ କମ୍ପିଟିଟର ଭାବନ୍ତି, ନିଜଠୁ ବେଟର ହୁଅନ୍ତି, କାହା ବିଷୟରେ ଗୋସିପ୍ କରନ୍ତିନି। ବହୁତ ଗୁଣର ଅଧିକାରୀ, ବହୁମୁଖୀ ପ୍ରତିଭା ଥାନ୍ତି ତାଙ୍କ ଭିତରୁ କେଜଣ। ସେମାନଙ୍କ ଡ୍ରେସିଂ ସେନ୍ସ ମଧ୍ୟ ଥାଏ ଅନନ୍ୟ, ଚିର ସବୁଜ ଥାନ୍ତି ସେମାନଙ୍କ ଭିତରୁ କେଜଣ। ହଠାତ୍ ମନେ ବି ପଡ଼ୁନି, ସେମାନଙ୍କ ଜୀବନ ଅତି ଦୁର୍ଲଭ।